ମନୋଜ ନାହାକ ଗଞ୍ଜାମ ଜିଲ୍ଲା ଆସ୍କା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଲିପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଜଣେ ଦକ୍ଷ ସଂଗଠକ, ଉଚ୍ଚଶିକ୍ଷିତ। ମନୋଜଙ୍କ ପରିବାର ଦୀର୍ଘ 2 ଦଶନ୍ଧି ଧରି ରାଜନୀତିରେ ସକ୍ରିୟ ରହିଆସିଛନ୍ତି। ବିଜୁ ବାବୁଙ୍କ ଅମଳରୁ ଆସ୍କା ମାଟିର ସେବା କରିଆସୁଛନ୍ତି। ମନୋଜଙ୍କ ବାପା ଅଭିମନ୍ୟୁ ନାହାକ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଜେଡିରେ ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଉ ଏବେ ନିଜ ଫାର୍ମାସିଷ୍ଟ ପାଠ ପଢ଼ିଥିବା ଲୋକଙ୍କ ସେବାକୁ ସର୍ବୋପରି ରଖି ଆଗକୁ ବଢ଼ୁଥିବା ଦେଖି ଖୁବ୍ ଆନନ୍ଦିତ ଓ ଉତ୍ସାହିତ। ନିଜ ରାଜନୈତିକ କ୍ୟାରିୟରରେ ଅନେକ ଅଭିଜ୍ଞତା ହାସଲ କରିଥିବା ମନୋଜ କରୋନା କାଳରେ ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ଭାଇରସକୁ ନେଇ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ହେଉ କିମ୍ବା ହ୍ୟାଣ୍ଡ ସାନିଟାଇଜର, ମାସ୍କ ଓ ମେଡିସିନ ବଣ୍ଟନ, ସବୁବେଳେ ସମସ୍ତଙ୍କଠାରୁ ଆଗରେ ରହି ଜନସେବାକୁ ହିଁ ପ୍ରାଥମିକତା ଦେଇଛନ୍ତି। ସେ ସବୁବେଳେ ଜନତାଙ୍କ ସେବକ ହୋଇ ରହିବାକୁ ଚାହାନ୍ତି, ନୁହଁ କି ରାଜନେତା। ଆଉ ଏବେ ଯେତେବେଳେ 2024 ସାଧାରଣ ନିର୍ବାଚନ ମୁଣ୍ଡ ଉପରେ, ଠିକ୍ ସେତିକି ବେଳେ ଲୋକଙ୍କ ଆଗ୍ରହ ଓ ନିଜର ଦାୟିତ୍ୱକୁ ସଠିକ୍ ଭାବେ ନିର୍ବାହ କରିବାକୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଦଳ ପାଇଁ ସବୁବେଳେ ଶୃଙ୍ଖଳିତ ହୋଇ କାମ କରିବା, ସଂଗଠନ ଦାୟିତ୍ୱ ବୁଝିବା, ନବୀନ ସରକାରଙ୍କ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା କାମ ସେ କରିଆସିଛନ୍ତି। ଦଳୀୟ ନେତୃତ୍ୱଙ୍କ ନିଷ୍ପତ୍ତି ମଥାପାତି ସହି କାମ କରୁଥିବା ମନୋଜ ଏବେ ଆସ୍କା ଅଞ୍ଚଳର ଜନପ୍ରତିନିଧି ହୋଇ ଅଧିକରୁ ଅଧିକ କାମ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ମନୋଜଙ୍କ ଏହି ଆଗ୍ରହ ସମ୍ପର୍କରେ ଦଳୀୟ ନେତୃମଣ୍ଡଳୀ ବିଚାରକୁ ନେଇ ସକାରାତ୍ମକ ନିର୍ଦ୍ଦେଶ ଆସିବ ବୋଲି ଆଶା ରଖିଛନ୍ତି ମନୋଜଙ୍କ ପ୍ରଶଂସକ। Bureau report, କେଟିଭି।